ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆସିକି ପହଞ୍ଚି ଯାଇଛି ଆଉ ଥରେ ଖଣ୍ଡେଶ୍ୱରୀ ମୋଟର୍ସରେ। ମୋ ସାଙ୍ଗରେ ଅଛନ୍ତି ବିଟୁ ଭାଇ। ତେବେ ତାଙ୍କ ସୋରୁମ୍ରେ ସବୁ ବଢ଼ିଆ ବଢ଼ିଆ ଆଜି ଗାଡ଼ି ଦେଖିବାକୁ ପାଇବା ଆପଣ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବଢ଼ିଆ ପ୍ରାଇସିଂରେ ଅଛି, ବଢ଼ିଆ କମ୍ପିଟେଟିଭ୍ ପ୍ରାଇସିଂରେ ଆପଣଙ୍କୁ ମିଳିଯିବ। ଗାଡ଼ି ଦେହରେ ଆପଣଙ୍କୁ ଇନ୍ସୁରାନ୍ସ ସହିତ ବି ଗାଡ଼ି ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମିଳିବ। ତେବେ ଖଣ୍ଡେଶ୍ୱରୀ ମୋଟର୍ସର ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରେଇଦେବି, ସେଇଠୁ ହିଁ କଣ୍ଟାକ୍ଟ କରିକି ଆସିକି ଆପଣ ତାଙ୍କ ଖଣ୍ଡେଶ୍ୱରୀ ସୋରୁମ୍ରେ, ଖଣ୍ଡେଶ୍ୱରୀ ମୋଟର ସୋରୁମ୍ରେ ପହଞ୍ଚି ପାରିବେ।
ଜୟ ଜଗନ୍ନାଥ।
ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ।
ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ।
ହ୍ୟାଲୋ,
ତେବେ ଆମ ପାଖରେ ଦେଖିପାରୁଥିବେ ଗୋଟେ ବଢ଼ିଆ ଗାଡ଼ି ଅଛି ମହିନ୍ଦ୍ରାର।
ଯାଉଛି ରହ।
ଏଇଟା କେଉଁ ଗାଡ଼ି ଅଛି ଭାଇ ମହିନ୍ଦ୍ରାର?
ଏଇଟା ମହିନ୍ଦ୍ରା ଟ୍ୟୁବ୍ ଅଛି, T4 ପ୍ଲସ୍ଟା ଅଛି। ଏଇଟା ଗାଡ଼ି ମାତ୍ର ତୋର ଅଛି 4,65-70,000 ଟଙ୍କାର ଗାଡ଼ି ଅଛି।
ବଡ଼ ଗାଡ଼ି।
ହଁ, ବଡ଼ ଗାଡ଼ିଟା ଅଛି, ସେଭେନ୍ ସିଟର୍ ଗାଡ଼ି ଅଛି।
କେତେ, ସେଭେନ୍ ସିଟର?
ହଁ, ଗାଡ଼ିଟା ଦେଖୁଥିବୁ, ମେରୁନ୍ କଲର୍ ଗାଡ଼ିଟା ଅଛି।
ଆଉ
2016ର ଗାଡ଼ିଟା ବି ଅଛି। ଆଉ ସବୁ ତ ଅଛି ଅପଡ଼େଟ୍।
ସବୁ ଅପଡେଟ୍,
4,65-70,000 ଟଙ୍କା, 70,000 ଟଙ୍କା ଅଛି, ନେଗୋସିଏବଲ୍ ବି ଅଛି।
ନେଗୋସିଏବଲ୍। ଫାଇନାନ୍ସ କଥା ଅଛି ଭାଇ?
ଫାଇନାନ୍ସ ହେଇଯିବ, ଆଭେଲେବୁଲ୍।
ହେଇଯିବ।
ଫାଇନାନ୍ସ ତ ସବୁବେଳେ ଆମ ପାଖରେ ଆଭେଲେବୁଲ୍। ଆଉ ଇନ୍ସୁରାନ୍ସ ଫିନ୍ସୁରାନ୍ସ ଗାଡ଼ି ସବୁ ଅପଡ଼େଟ୍ ଅଛି, ଫାଷ୍ଟ ଓନର୍ ଅଛି, ସବୁ ଅଛି।
ଆଉ ମହିନ୍ଦ୍ରା ଯଦି ଗୋଟେ ଏଇ ମଡ଼େଲ ଖୋଜୁଥାନ୍ତି, ଏଇ ମଡ଼େଲଟା ବଢ଼ିଆ ଦେଖାଯାଉଛି, ଗାଡ଼ିଟା ବି ବଡ଼ ଅଛି, ପୁରା ବଡ଼ ଗାଡ଼ି ଆପଣଙ୍କୁ ବଢ଼ିଆ କମ୍ପିଟେଟିଭ୍ ପ୍ରାଇସିଂରେ ମିଳିଯାଉଛି। ଏଠି ଆପଣ ଦେଖିପାରୁଥିଲେ ମହିନ୍ଦ୍ରା TUV T4 plus. ଆଉ ବଢ଼ିଆ ଆପଣଙ୍କର ଗାଡ଼ିଟା କଣ୍ଡିସନ୍ ବି ଗାଡ଼ିର ବଢ଼ିଆ ଅଛି। ନିଜେ ଆସିକି ଟେଷ୍ଟ ରାଇଡ୍ କରନ୍ତୁ, ଗାଡ଼ିଟିକୁ ଚଲାନ୍ତୁ, ଇଞ୍ଜିନ୍ ଦେଖନ୍ତୁ ଆଉ ନେଗୋସିଏସନ୍ ବି କରନ୍ତୁ ଗାଡ଼ିରେ। ଏଠି ଆପଣ କେତେ ଟଙ୍କା ଭାଇ ପ୍ରାଇସିଂ ଆଉଥରେ କହିଦିଅନ୍ତୁ।
ଏଇଟା ତୋର ଅଛି 4,70,000 ଟଙ୍କା ଅଛି, ନେଗୋସିଏବଲ୍ ବି ଟିକେ ଜଷ୍ଟ ଅଛି। ଫାଷ୍ଟ ଓନର୍ ଅଛି, ଇନ୍ସୁରାନ୍ସ ଅଛି, ଆଉ 2016ର ଗାଡ଼ି ଅଛି।
ମହିନ୍ଦ୍ରାର TUV T4 plus ଯଦି ବଡ଼ ଗାଡ଼ି ଗୋଟେ ଖୋଜୁଥାନ୍ତି 5 ଲକ୍ଷ ଟଙ୍କା ଭିତରେ, ଏଠି ଖଣ୍ଡେଶ୍ୱରୀ ମୋଟର୍ସରେ ଆଭେଲେବୁଲ୍ ଅଛି।
ଆରାମସେ।
ତେବେ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ମହିନ୍ଦ୍ରା ସ୍କର୍ପିଓ ଗାଡ଼ି, ହ୍ୱାଇଟ୍ କଲର୍ରେ। ଏଇଟା କେଉଁ ମଡ଼େଲ୍ ଅଛି, କ'ଣ ଅଛି ଭାଇ?
ଏଇଟା ତୋର 2013 ଡିସେମ୍ବର ଗାଡ଼ି ଅଛି, 14ର କହିବାକୁ ଗଲେ ଅଛି। ଆଉ ଫାଷ୍ଟ ଓନର୍ ଅଛି, ହ୍ୱାଇଟ୍ କଲର୍ ଗାଡ଼ିଟି ସ୍କର୍ପିଓ ଅଛି। ଏଇଟା ସ୍କର୍ପିଓ ସେଲି ଅଛି। ଆଉ 2014ର ଗାଡ଼ିଟା କହିବାକୁ ଗଲେ ଅଛି। ଆଉ କ'ଣ, ଏଇଟା ମାତ୍ର ରେଟ୍ ଅଛି 4 ଲକ୍ଷ ଟଙ୍କା।
ସ୍କର୍ପିଓ ଗାଡ଼ି 4 ଲକ୍ଷ ଟଙ୍କା, 13ର ଗାଡ଼ି,
13 ଡିସେମ୍ବର।
13 ଡିସେମ୍ବର ଗାଡ଼ି। ଭାଇ, କେତେ କ'ଣ ଚାଲିଥିବ ତଥାପି?
ଚାଲିଛି ପାଖାପାଖି 71 ଖଣ୍ଡେ ଚାଲିଛି, 60।
71,000, 71,000 ଗାଡ଼ିଟି ଚାଲିଛି।
ହଁ,
ଗାଡ଼ିଟି ମାତ୍ର ଆପଣଙ୍କ ପ୍ରାଇସିଂଟା ଯେଉଁ ଫାଇନାନ୍ସ ହେଇପାରିବ ଭାଇ?
ଫାଇନାନ୍ସ।
ହେଇଯିବ।
12 ମାସ ପରେ ତ ସବୁ ଫାଇନାନ୍ସ ହେଇଯିବ। ଏଇ ତ 13 ଲାଷ୍ଟ ଫାଇନାନ୍ସ ଟଙ୍କା ଗାଡ଼ି ଉପରେ ତ ଫଣ୍ଡିଙ୍ଗ ହେଇଯିବ ପାଖାପାଖି ତୋର 2 ଲକ୍ଷ 80, 3 ଲକ୍ଷ ଟଙ୍କା ଭଳି ହେଇଯାଇପାରେ ଲୋକ ପ୍ରୋଫାଇଲ୍ ନେଇକି।
କେତେ ଟଙ୍କା ଫାଇନାନ୍ସ ହେଇଯିବ? ଆଉ ନେଗୋସିଏସନ୍ ପରେ ଆଉ ଯାହା ଆମାଉଣ୍ଟ ରହିଲା ଆପଣ ଡିପି ଦେଇକି ନେବେ।
ହଁ।
ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକିର ଅଲ୍ଟୋ। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଅଲ୍ଟୋ K10ଟା ଅଛି, 2015 ଲାଷ୍ଟର କହିବାକୁ ଅଛି ହେଲେ। ଆଉ ଗାଡ଼ି ତ ଦେଖୁଥିବୁ, ପୁରା ୱାନ୍ କଣ୍ଡିସନ୍ ଅଛି। ମାତ୍ର ଗାଡ଼ି 7400 ନା 8200 କିଲୋମିଟର ଏମିତି ଚାଲିଛି। ଆଉ ଭଲ କଣ୍ଡିସନ୍ର ଗାଡ଼ି ଅଛି।
First owner.
First.
ଆଉ ଯଦି କହିବା ଭାଇ, ମାଇଲେଜ ବି ଏତେ ଆର କ'ଣ ଆସୁଥିବ, କେମିତି କ'ଣ?
ଆର 20 ପ୍ଲସ୍ ମାଇଲେଜ। ଏଇଟା ଅଲ୍ଟୋ ଗାଡ଼ି କହିବାକୁ ପଡ଼ିବ K10ଟା।
ଅଲ୍ଟୋ ଗାଡ଼ି ଆଉ
ଅଲ୍ଟୋ ଏଇଟା K10ଟା ରହୁଛି ଆଭେଲେବୁଲ୍।
ପ୍ରାଇସିଂ କେତେ ଅଛି ଭାଇ?
ଆର ଅଛି ମାତ୍ର 2,60,000 ଟଙ୍କା ଅଛି।
2,60,000। କେଉଁ ଇୟର କହିଲେ?
ଆଉ ଏଇଟା 15 ଲାଷ୍ଟର ଅଛି, 8200 କିଲୋମିଟର ଚାଲିଛି।
15 ଲାଷ୍ଟର। ଆଉ 2 ଲକ୍ଷ 60,
ଇନ୍ସୁରାନ୍ସ ଅଛି, ଜିରୋ ଡେଫ୍ର ଇନ୍ସୁରାନ୍ସ ଅଛି, ଭଲ ଅଛି।
ଆଉ 2,60,000 ଟଙ୍କା ପ୍ରାଇସିଂ ଅଛି। ଆଉ ଆପଣ ଆସିକି ଥରେ ଦେଖନ୍ତୁ। ଅଲ୍ଟୋ K10 ଯଦି ଖୋଜୁଥାନ୍ତି, ସେ ବି ଭଲ ବଜେଟ୍ ଭିତରେ, ଏଠି ଆପଣଙ୍କୁ ଦେଖିପାରୁଥିବେ, ଏଇଠି ଗାଡ଼ି ଆପଣଙ୍କୁ ଆଭେଲେବୁଲ୍ ହେଇଯାଉଛି ଖଣ୍ଡେଶ୍ୱରୀ ମୋଟର୍ସରେ। ସେ ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି। ଏଇଟା କ'ଣ ଟୟୋଟାର ଇଟିଓସ୍, ଇଟିଓସ୍ ଲିଭା, ହ୍ୱାଇଟ୍ କଲର୍ରେ ଅଛି।
ଟୟୋଟା ଇଟିଓସ୍ ଲିଭା।
କେଉଁ ଇୟର୍ ଅଛି ଭାଇ?
ପେଟ୍ରୋଲଟା ଅଛି। ପେଟ୍ରୋଲଟା ଅଛି, 11 ଡିସେମ୍ବର 12 କହିବାକୁ ଗଲେ ଗାଡ଼ିଟା ଅଛି।
ଆଜ୍ଞା।
ଫାଷ୍ଟ ଓନର୍ ଅଛି, ଇନ୍ସୁରାନ୍ସ ଅଛି, ସବୁ ଅଛି।
ଆଉ ଯଦି କହିବା ମାଇଲେଜ କେତେ କ'ଣ ଆସୁଥିବ?
ଆର ସେ 20 ମାଇଲେଜ, 18-20 ମାଇଲେଜ।
20।
ପେଟ୍ରୋଲ ଗାଡ଼ି, ଟୟୋଟା ଗାଡ଼ି ତ ଇଞ୍ଜିନ୍ ସକ୍ସେସ୍ ଗାଡ଼ି ସେମିତି ଥବ। ଗାଡ଼ି ତ ଦେଖୁଛୁ, କଣ୍ଡିସନ୍ ଯାହା ଦେଖୁଛୁ।
ଆଉ ଟୟୋଟାର ଯଦି ଗୋଟେ ଛୋଟ ଗାଡ଼ି ଖୋଜୁଥାନ୍ତି, ଟୟୋଟା ଗାଡ଼ି ବ୍ରାଣ୍ଡ ଉପରେ ବିଶ୍ୱାସ କରି ଯଦି ଛୋଟ ଗାଡ଼ି,
ରେଟ୍ ମାତ୍ର 2,25,000 ଟଙ୍କା ଅଛି। ତା ବି ନେଗୋସିଏବଲ୍ ଟିକେ ଜଷ୍ଟ ଅଛି। ଆଉ ବସିଲା ପରେ ଲୋକ ଅନସ୍ପଟ୍ରେ ଯାହା ଫାଇନାଲ୍ ହେବ ଦେଇଦେବା ଗାଡ଼ି।
ଆଉ 2,25,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ନେଗୋସିଏସନ୍ ବି ତାପରେ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଆସିକି ଟେଷ୍ଟ ରାଇଡ୍ କରନ୍ତୁ। ଯଦି ଇଟିଓସ୍ ଖୋଜୁଥାନ୍ତି, ଟୟୋଟା ଗାଡ଼ିର ଗୋଟେ ଛୋଟ ହ୍ୟାଚବ୍ୟାକ୍ ଖୋଜୁଥାନ୍ତି, ଏଠି ଆପଣ ଦେଖିପାରୁଥିବେ ଇଟିଓସ୍ ଗୋ ଅଛି, ଇଟିଓସ୍ ସରି ଇଟିଓସ୍ ଲିଭା। ଆଉ ଗାଡ଼ିଟି ଭଲ କଣ୍ଡିସନ୍ ଅଛି, ପେଣ୍ଟ କ୍ୱାଲିଟି ବି ବଢ଼ିଆ ଅଛି, ଗାଡ଼ି ନମ୍ବର ବି ଜବରଦସ୍ତ ଅଛି, 50 70।
ଗାଡ଼ି ନମ୍ବରଟା ବଢ଼ିଆ ଅଛି, 50 70 ଦେଖ।
ଆଉ ଏଇ ଗାଡ଼ିଟା କିନ୍ତୁ ଭାଇ ଫାଇନାନ୍ସ ହେଇପାରିବନି?
ଫାଇନାନ୍ସ ନା।
ହେଇପାରିବନି। ଗାଡ଼ିଟା OR number ଥିବାରୁ ଗାଡ଼ିଟା ଫାଇନାନ୍ସ ହେଇପାରିବନି, କିନ୍ତୁ ଆପଣଙ୍କୁ ନେଗୋସିଏସନ୍ ମିଳିଯିବ।
ନାଇଁ, ଓଆର୍ ନମ୍ବର।
ଆଉ ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଅଛି ମାରୁତି ସୁଜୁକିର ଏର୍ଟିଗା ଗାଡ଼ି, ନୂଆ ମଡ଼େଲ ଗାଡ଼ିଟା ଅଛି।
ଏଇଟା 19ର ଗାଡ଼ି ଅଛି, 19 ଭେରିଏଣ୍ଟର ଅଛି। ଗାଡ଼ି ନମ୍ବରଟା ବି ଦେଖୁଥିବୁ, 2332 ଗାଡ଼ି ନମ୍ବର ଅଛି। ଆଉ ଟପ୍ ମଡ଼େଲଟା ଅଛି ଏର୍ଟିଗାର। ଏଇଟା ପେଟ୍ରୋଲଟା ଅଛି। ଆଉ 2019ର ଗାଡ଼ି। ଆଉ ତୋତେ ଗାଡ଼ି କହିବି କ'ଣ, ଗାଡ଼ି ତ ଅନସ୍ପଟ୍ରେ ଦେଖିପାରିବୁ। ଆଉ ବେଶୀ ରେଟ୍ ବି ଏଇଟା, ମାନେ ଏଇଟା କହିବାକୁ ଗଲେ ତ 13 ଲକ୍ଷ ସମଥିଙ୍ଗ ପାଖାପାଖି ପଡ଼ୁଛି, 12 ଲକ୍ଷ ସମଥିଙ୍ଗ, 13 ଲକ୍ଷ ଭଳିଆ। ଆଉ ରେଟ୍ ଅଛି ଆମର ପାଖାପାଖି ସେଇ 8 ଲକ୍ଷ 80 ଗାଡ଼ି ରେଟ୍ ଅଛି। ତାପରେ ନେଗୋସିଏବଲ୍ ଅଛି।
8,80,000, 2019ର।
ହଁ।
8,80,000 ଟଙ୍କା ପ୍ରାଇସିଂ ଅଛି। ନେଗୋସିଏସନ୍ ବି ଗାଡ଼ି ଉପରେ ଆଭେଲେବୁଲ୍ ଅଛି। 7 ସିଟର ଏର୍ଟିଗା ଗାଡ଼ି। ଭାଇ, କେଉଁ ମଡ଼େଲ୍ ଅଛି?
ଏଇଟା ଏର୍ଟିଗା ଭିଏକ୍ସ, ଏଇଟା ଅଛି ତୋର ଇଏଟା ଭିଏକ୍ସ ପ୍ଲସ୍ଟା ଅଛି।
VXI plus, VXI plus ଆପଣ ଦେଖିପାରୁଥିବେ।
ନୂଆ ମଡ଼େଲଟା।
ଯଦି ଏର୍ଟିଗାର ଖୋଜୁଥାନ୍ତି ନୂଆ ମଡ଼େଲ 19ର, ଏଠି ଦେଖିପାରୁଥିବେ ବଢ଼ିଆ କଣ୍ଡିସନ୍। ଭାଇ, କେତେ କ'ଣ ଚାଲିଛି ତଥାପି?
କମ୍ ଚାଲିଛି, ପାଖାପାଖି 40 ନା 42,000 ଚାଲିଛି ଏଇଟା।
First owner?
First owner, ତା ଭିତରେ 40,000 ଭିତରେ ଚାଲିଛି।
ଆଉ ଫାଇନାନ୍ସ ବି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ, ନେଗୋସିଏସନ୍ ବି ଏଠି ଆପଣଙ୍କୁ ମିଳିଯିବ। ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ୱାଗନର, ବ୍ରାଉନ୍ କଲର୍ରେ ଅଛି ଗାଡ଼ିଟି। ଗାଡ଼ିଟି ବି ଜବରଦସ୍ତ ଦେଖାଯାଉଛି। ଭାଇ, କେଉଁ ଇୟର୍ ଅଛି ଏଇଟା?
16ର ଗାଡ଼ି ଅଛି ଆଉ ଇନ୍ସୁରାନ୍ସ ଅଛି, ନୂଆ ଇନ୍ସୁରାନ୍ସଟା ହେଇଛି, ରିସେଣ୍ଟ ପାଇବେ। ଆଉ ଗାଡ଼ି କଣ୍ଡିସନ୍ ତ ଦେଖିପାରୁଥିବେ। ଆଉ ପଲିସ୍ ଫଲିସ୍ ଗାଡ଼ି ଥୁଆ ହେଇଛି, ପରଦିନ ଆସିଥିଲା ଗାଡ଼ି, ପଲିସ୍ ଫଲିସ୍ ହେଇକି ଥୁଆ ହେଇଛି।
ଜବରଦସ୍ତ ଅଛି ପୁରା।
ଆଉ ଆର ରେଟ୍ ଅଛି ମାତ୍ର 3,30,000, 25,000 ଏଇ ଟାଇପ୍ର, 20,000, ତିନି 20।
ଏଇ ଗାଡ଼ି 3,30,000।
ହୁଁ।
ଆଉ ଗାଡ଼ିର ପ୍ରାଇସିଂ ଜବରଦସ୍ତ ଅଛି, ଗାଡ଼ିଟି ବି ଦେଖାଯାଉଛି ଜବରଦସ୍ତ, ପୁରା ନୂଆ ଗାଡ଼ି ଭଳିଆ ଦେଖାଯାଉଛି। ଆଉ ଯଦି କହିବା ଭାଇ, ରିଫାଇନାନ୍ସ ହେଇଯିବ?
ଆରାମସେ ଆସିବ।
ହେଇଯିବ। ଗାଡ଼ିଟି ବି ରିଫାଇନାନ୍ସ ହେଇଯିବ। ଗାଡ଼ିଟି ଫାଷ୍ଟ ଓନର୍। ଆଉ ଗାଡ଼ିଟି ଆପଣଙ୍କର ଦେଖିପାରୁଥିବେ, ଏଇଟା କେଉଁ ମଡ଼େଲ୍ ଅଛି? VXI?
ହଁ, ଭିଏକ୍ସ।
ଗାଡ଼ିଟି ଆପଣ VXI ରହୁଛି। ଆଉ ଗାଡ଼ି ଆପଣ ଏଠି ଦେଖିପାରୁଥିଲେ ମାରୁତି ୱାଗନର ବ୍ରାଉନ୍ କଲର୍ରେ। ମୁଁ ବର୍ତ୍ତମାନ ଥିଲି ଖଣ୍ଡେଶ୍ୱରୀ ମୋଟର୍ସ, ଆପଣଙ୍କୁ ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖାଉଥିଲି। ଖଣ୍ଡେଶ୍ୱରୀ ମୋଟର୍ସର ବିଟୁ ଭାଇ ଆମ ସାଙ୍ଗରେ ଥିଲେ, ତାଙ୍କ ସୋରୁମ୍ରେ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଦେଖେଇଲେ। ତେବେ ବିଟୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଖଣ୍ଡେଶ୍ୱରୀ ମୋଟର୍ସର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରେଇଦେବି, ସେଇଠୁ ହିଁ କଣ୍ଟାକ୍ଟ କରିକି ଆପଣ ଆସିକି ଖଣ୍ଡେଶ୍ୱରୀ ମୋଟର୍ସରେ ପହଞ୍ଚିପାରିବେ।
ଚାବିଟା ଦେଲୁ ଆର।
ଗୁଗୁଲ୍ ମ୍ୟାପ୍ସରେ ବି ତାଙ୍କ ଲୋକେସନ୍ ଦେଖେଇ ଦେଉଛି।
ଆରାମସେ।
ତେବେ ଆମ ଚ୍ୟାନେଲ୍ ଏମ୍ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର ଯେମିତି ହେଲେ ବି କରନ୍ତୁ। ସେ ପର୍ଯ୍ୟନ୍ତ ବିଟୁ ଭାଇ ମୁଁ ରହିଲି, ନମସ୍କାର।